9 December most important, ଯାହାକି 75 year of Indian କନଷ୍ଟିଟ୍ୟୁସନକୁ complete ହେଇଛି। ଏହି 75 ଇୟର୍ କମ୍ପ୍ଲିଟ୍ ଭିତରେ ଇଣ୍ଡିଆ ଡେଭଲପମେଣ୍ଟ ଆଣ୍ଡ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ପ୍ରତି ଏକ ଚିନ୍ତାଧାରା ମଧ୍ୟ ଡେଭଲପ୍ ବହୁତ ମାତ୍ରା ହେଇଛି। ସମ୍ବିଧାନ ଗଠନ କ୍ଷେତ୍ରରେ, ସମ୍ବିଧାନ ପରିବର୍ତ୍ତନ କ୍ଷେତ୍ରରେ, ମୌଳିକ କର୍ତ୍ତବ୍ୟର ସାମ୍ବିଧାନିକ ସଂଶୋଧନ କ୍ଷେତ୍ରରେ ବହୁତ ସାରା ପରିବର୍ତ୍ତନ ହେଇଛି। ଏହି ପରିବର୍ତ୍ତନ ପାଇଁ ଆମ ସମୟ, ଆମ ସମାଜ ଏବଂ ଲୋକମାନଙ୍କର ମନୋଭାବ ଏବଂ ସମାଜର ଦ୍ରୁତ ପରିବର୍ତ୍ତନ ମଧ୍ୟ ଦାୟୀ ଅଟେ। ତେଣୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଶୁଭ ସକାଳ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ସମସ୍ତଙ୍କୁ ସେୟାର କରିନେବେ। ଯଦି କ୍ଲାସ୍ଟି ଇନଫର୍ମେଟିଭ୍ ଲାଗେ ତ କ୍ଲାସ୍ଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇକି ବେଲ୍ ଆଇକନ୍ ଦବାଇଦେବେ। ପ୍ରତିଦିନ ସକାଳୁ ଆପଣଙ୍କ ଗୋଟେ ଗୋଟେ ନୋନ୍ ଟୁ ଅନନୋନ୍ ଟପିକ୍ର ଟପିକ୍ ପହଞ୍ଚିବ, ଯାହାକି ଲେଖିବେ, ନୋଟ୍ କରିନେବେ, ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ଲାସ୍ଟିକୁ ଷ୍ଟାର୍ଟ କରିବା। 75 year of Indian Constitution Assembly, ଯିଏକି କମ୍ପ୍ଲିଟ୍ କରିଛି 75 ଇୟର୍, 75 ବର୍ଷ ଆମକୁ ହେଇଗଲା। କେଉଁଥିରେ? December 9, 1946. December 9, 1946, most important day for Indian Constitution Assembly. The Constitution Assembly of India had held ହୋଇଥିଲା its first meeting 75 year ago. Clear? Go to second PPT. The idea of Indian Constitution Assembly was forward for the first time by M.N. Roy. ଇଣ୍ଡିଆର ପ୍ରଥମ କନଷ୍ଟିଟ୍ୟୁସନ ଆସେମ୍ବଲିର ଗୋଟେ ଆଇଡ଼ିଆ କିଏ ଦେଇଥିଲେ? ମନେନ୍ଦ୍ରନାଥ ରାୟ, ଯାହାକୁ ଆମେ କହନ୍ତି M N. Roy. Most important, M N. Roy. କିଏରେ ପ୍ରଥମେ ଆଇଡ଼ିଆ ଫରୱାର୍ଡ଼ କରିଥିଲେ? M N. Roy. Indian National Congress for the first time official called for a constitution assembly ବା constituent assembly to frame a constitution for India in 1935. 1935ରେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ଅଫିସିଆଲି ଆଡପ୍ଟ କଲା। But the first Prime Minister of India say a crucial statement or emphatic statement, ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ଦେଇଥିଲେ। କ'ଣ ଦେଇଥିଲେ? Jawaharlal Nehru made this statement or emphatic statement regarding the constitution. The constitution of free India must be framed without outside interference. କୌଣସି ଦେଶର ଅଧିକାର ରହିବନି। ଭାରତ ଏକ ସାର୍ବଭୌମତ୍ୱ ରାଷ୍ଟ୍ର ଭାବରେ ପରିଣତ ହେବ, ଯାହାର କାହାର ବି ହାତ ରହିବନି ଆମ କନଷ୍ଟିଟ୍ୟୁସନ୍ ତିଆରି କରିବା କ୍ଷେତ୍ରରେ। ସେ ବ୍ରିଟିଶ ହଉ, ପର୍ତ୍ତୁଗିଜ ହଉ, ରାଜା ମହାରାଜା ହଉ, କାହାର ରହିବ? By the Constitution Assembly elected on the basis of adult franchise in 1938. 1938ରେ ଜବାହରଲାଲ ନେହେରୁ ଯେଉଁ ଷ୍ଟେଟମେଣ୍ଟ ଦେଲେ, it is a very very big important କହିତେ ଗଲେ ଚଳିବ। ଆଡଲ୍ଟ ଫ୍ରାଞ୍ଚାଇଜ୍ ଗୋଟେ ୱାର୍ଡ଼ ୟୁଜ୍ କଲେ, ଯାହାକି ସର୍ବଜନୀନ ଭୋଟ ଦେବାର ଅଧିକାର କ୍ଷମତାକୁ କହନ୍ତି ଆଡଲ୍ଟ ଫ୍ରାଞ୍ଚାଇଜ୍। କାହାର ଅଧିକାର ରହିବନି, କାହାର ଅଧିକାର ରହିବ କହିଥିଲେ? By a Constitution Assembly elected on the basis of adult franchise in 1938. Clear? The demand for a Constitution Assembly was accepted for the first time by the British through their August Offer of 1940. 1940ରେ August offer ଆସିଥିଲା, ଯାହାକି ଇଂରାଜୀମାନେ ଆକ୍ସେପ୍ଟେଡ୍ କରିଥିଲେ। କ୍ଲିଅର? ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ କହୁଛି, the Constitution Assembly was established under the provisions of the Cabinet Mission Plan. Cabinet Mission Plan ଦ୍ୱାରା ଏହାକୁ କ'ଣ କରାହେଇଛି ନା ପ୍ରୋଭିଜନ୍ସ, ବ୍ୟବସ୍ଥାପିକା କରାହେଇଛି, ଅର୍ଥାତ୍ ଏଷ୍ଟାବ୍ଲିଶମେଣ୍ଟ କରାହେଇଛି। କେଉଁ ପ୍ଲାନ୍ ଅନୁସାରେ? Cabinet Mission Plan. Cabinet Mission Plan most important. କେଉଁ ପ୍ଲାନ୍ ଅନୁସାରେ ଆମର କନଷ୍ଟିଟ୍ୟୁସନ୍ ତିଆରି ହେଇଛି? Cabinet Mission Plan.
Clear? Then 75 year ago, our Constitution Assembly meet for the first time. Distinguished people from different parts of India, different backgrounds and even different ideologies come together with one. ବିଭିନ୍ନ ଜାତି, ବର୍ଣ୍ଣ, ଧର୍ମ ଏବଂ ସର୍ବିଶେଷରେ ସମସ୍ତେ ଏକତ୍ର ହୋଇଥିଲେ। ଏକତ୍ର ହୋଇକୁ ଇଣ୍ଡିଆର କନଷ୍ଟିଟ୍ୟୁସନକୁ ତିଆରି କରିଥିଲେ। ଏହାର ଏମ୍ କ'ଣ ଥିଲା? ମୁଖ୍ୟ aim, to give the people of India a worthy constitution. ଏକ ବିଶ୍ୱାସ ଭରସା ଯୋଗ୍ୟ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ ଆମେ ସମସ୍ତେ ମିଳନ ହେଇଛୁ। ନେକ୍ସଟ ପିପିଟି, ଲାଷ୍ଟ ପିପିଟି, ଆପଣଙ୍କ ପାଇଁ ଲାଷ୍ଟ ପିପିଟି। ପ୍ରଥମ କ୍ୱେଶ୍ଚନ୍ ସକାଳେ, ପ୍ରଥମ knowledge. Who is forward idea of a constitution assembly for the first time? Screenshot କରନ୍ତୁ, କମେଣ୍ଟ ଦିଅନ୍ତୁ, ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ବକ୍ସ କରିବେ। ଏବେ ହିଁ ପଢ଼ିକି ଆସିଲି, ବହୁତ ସର୍ଟ ନେମ୍ଟି, ବହୁତ ଇମ୍ପୋର୍ଟାଣ୍ଟ ନେମ୍ଟି, କମେଣ୍ଟ ବକ୍ସ କରିବେ। Thanks for support. Please share and like this video. Jay Hind, Jay Bharat.